ହ୍ୟାଲୋ ଏଭ୍ରିୱାନ୍। ତ ଆଜିର ଭିଡ଼ିଓ ହେଲା ଆମେ ଜୁନିୟର ଟିଚର ବା ତୁମର ଆସିଷ୍ଟାଣ୍ଟ ଟିଚରର ଏକ୍ଜାମ୍ ପ୍ୟାଟର୍ନ ଉପରେ ଆମେ ଆଲୋଚନା କରିବା ଯେ ଏକ୍ଜାମ୍ କେମିତି ହୁଏ। ଦେଖନ୍ତୁ, କ୍ୟାଟେଗୋରୀ 1 ପାଇଁ ତାର ଏକ୍ଜାମ୍ ପ୍ୟାଟର୍ନ ରହିଛି। ଆମର ଦୁଇଟା ପାର୍ଟ ହୁଏ, ପାର୍ଟ 1 ଆଣ୍ଡ ପାର୍ଟ 2। ଦୁଇଟା ପାର୍ଟ ହୁଏ ମାନେ ଅଲଗା ଅଲଗା ଦିନରେ ନୁହଁ, ସେଇ ଗୋଟେ ଦିନରେ ହିଁ ହେବ ଆଉ ଗୋଟେ କ୍ୱେଶ୍ଚନ୍ ପେପର୍, କିନ୍ତୁ ସେଥିରେ ଦୁଇଟା ପାର୍ଟ ଥାଏ, ଗୋଟେ ପାର୍ଟ 1, ଗୋଟେ ପାର୍ଟ 2। ପାର୍ଟ 1ରେ କ'ଣ ଅଛି ଆପଣଙ୍କର ନା ଜେନେରାଲ ଇଂଲିଶ ଅଛି, ଯେଉଁଥିରେ କି 10ଟା କ୍ୱେଶ୍ଚନ୍ ଆସିବ ଆଉ ସେଇଟା 20 ମାର୍କ। ଜେନେରାଲ ଓଡ଼ିଆ ଅଛି, ସିଏ ବି 10ଟା କ୍ୱେଶ୍ଚନ୍ ଆସିବ ଆଉ 20 ମାର୍କ। ତା ସହ ଆମର ଜିକେ ଏବଂ କରେଣ୍ଟ ଆଫେୟାର୍ସ, ସେ 10ଟା କ୍ୱେଶ୍ଚନ୍ ଏବଂ 20 ମାର୍କ। ଆଉ ଆପଣଙ୍କର ରିଜନିଂ ବି ଅଛି, ରିଜନିଂରେ ବି 10ଟା କ୍ୱେଶ୍ଚନ୍ ଆଉ 20 ମାର୍କ। କମ୍ପ୍ୟୁଟର ସବଜେକ୍ଟ ମଧ୍ୟ ଅଛି, ଯେଉଁଥିରକୁ ପଡ଼ିବ ଆମର ପାଞ୍ଚଟି କ୍ୱେଶ୍ଚନ୍ ଆଉ ସେଇଟା କ୍ୟାରି କରୁଛି 10 ମାର୍କ। ତାପରେ ଆସିଲା ଆମର CDP ବା ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁଥିରେ କି ଅଛି 15ଟି କ୍ୱେଶ୍ଚନ୍, ସେଇଟା କ୍ୟାରି କରୁଛି ଆମର 30 ମାର୍କ। ଆଉ ପାର୍ଟ 2ରେ ଆମର ଅଛି ସବଜେକ୍ଟ କଣ୍ଟେଣ୍ଟ, ଯେଉଁଟାକି ଅଛି 40ଟା କ୍ୱେଶ୍ଚନ୍ ଆଉ ମାର୍କ କ୍ୟାରି କରୁଛି 80 ମାର୍କ। ଏବଂ ପେଡାଗୋଜି ଅଛି ଆମର 20ଟି କ୍ୱେଶ୍ଚନ୍, ଯେଉଁଟାକି କ୍ୟାରି କରୁଛି ଆମର 40 ମାର୍କ। ତ କହିବାକୁ ଚାହେଁ ଯେ ଆମର ପ୍ରତିଟି କ୍ୱେଶ୍ଚନ୍ 2 ମାର୍କ ଲେଖାଏ ଏବଂ ଏଥିରେ ନେଗେଟିଭ୍ ମାର୍କ ଅଛି, ଯେଉଁଥିରେ କି ଆପଣଙ୍କର 0.5 କଟିଯିବ ଯଦି ଆପଣ ଗୋଟେ ଭୁଲ କରୁଛନ୍ତି ଏବଂ ଯଦି ଆପଣ ଗୋଟେ କ୍ୱେଶ୍ଚନ୍ ଠିକ୍ କରୁଛନ୍ତି, ତାହେଲେ ଆପଣ 2 ମାର୍କ ସିକ୍ୟୋର କରୁଛନ୍ତି। ତ ବର୍ତ୍ତମାନ କହିବାକୁ ଗଲେ ଆମର 120ଟି କ୍ୱେଶ୍ଚନ୍ ରହିବ, ଯେଉଁଟାକି 240 ମାର୍କରୁ ଆପଣଙ୍କର ହେବ ଏବଂ ଏହା 150 ମିନିଟ୍ରେ ହୁଏ, ଯେଉଁଟାକି 2 ଘଣ୍ଟା 30 ମିନିଟ୍। ତ ଏଇଟା ଗଲା ପାର୍ଟ 1ର ଏକ୍ଜାମ୍ ପ୍ୟାଟର୍ନ। ବର୍ତ୍ତମାନ ମୁଁ କହୁଛି ତା ଭିତରେ ଆଉ କ'ଣ ରହିଗଲା, ମାନେ ଯେଉଁ ପାର୍ଟ 2ରେ ଅଛି ସବଜେକ୍ଟ କଣ୍ଟେଣ୍ଟ, ସେ ସବଜେକ୍ଟ କଣ୍ଟେଣ୍ଟରେ କ'ଣ କ'ଣ ଯାଉଛି। ଦେଖନ୍ତୁ, କ୍ୟାଟେଗୋରୀ 1ରେ ତାର ପାର୍ଟ 1 ଏବଂ ପାର୍ଟ 2 ଏଇ ଦୁଇଟି ସମାନ ଅଛି, ମାନେ ସାଇନ୍ସ ପିଲା ବି ଏଇ ଦୁଇଟା ଦେବେ, ଆର୍ଟ୍ସ ପିଲା ବି ଏଇ ଦୁଇଟା ଦେବେ, ମାନେ ସ୍ପେସିଫିକ୍ କିଛି ଅଲଗା ଅଲଗା ନାହିଁ। ଯିଏ ବି ପ୍ରଥମରୁ ପଞ୍ଚମ ଶ୍ରେଣୀ ପଢ଼େଇବାକୁ ଚାହୁଁଛନ୍ତି, ସେମାନଙ୍କର କୌଣସି ସିଲାବସ୍ ଚେଞ୍ଜେସ୍ ନାହିଁ। ଆର୍ଟ୍ସ ପିଲା ବି ଯେଉଁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବେ, ସାଇନ୍ସ ପିଲା ବି ସେଇ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବେ। ଏବଂ ପାର୍ଟ 2ରେ ଯେଉଁ ଆପଣଙ୍କର କଣ୍ଟେଣ୍ଟ ଥିଲା, ସେ କଣ୍ଟେଣ୍ଟରୁ ଆପଣଙ୍କର ପଡ଼ିବ ମ୍ୟାଥମେଟିକ୍ 20 ମାର୍କ, ମାନେ 10ଟା କ୍ୱେଶ୍ଚନ୍, ଏବଂ ମ୍ୟାଥମେଟିକ୍ର ପେଡାଗୋଜି ରହିବ, ସେଇଟା ଆପଣଙ୍କର ରହିବ 10 ମାର୍କ ବା ପାଞ୍ଚଟା କ୍ୱେଶ୍ଚନ୍। ସେମିତି ଏନଭାରମେଣ୍ଟାଲ ସାଇନ୍ସ ରହିବ ଆପଣଙ୍କର 20 ମାର୍କ, ମାନେ 10ଟି କ୍ୱେଶ୍ଚନ୍, ଆଉ ଆପଣଙ୍କର ପେଡାଗୋଜି ରହିବ ପାଞ୍ଚଟି କ୍ୱେଶ୍ଚନ୍, ମାନେ 10 ମାର୍କ। ତାପରେ ଆପଣଙ୍କର ଅଛି ଯେକୌଣସି ଲାଙ୍ଗୁଏଜ, ମାନେ ଆମେ ତ ଓଡ଼ିଆ ହିଁ ଚୁଜ୍ କରିଥିବୁ, କିମ୍ବା ଆପଣ ଯଦି ଉର୍ଦ୍ଦୁ, ହିନ୍ଦୀ କିମ୍ବା ତେଲୁଗୁ କିମ୍ବା ଯାହା ବି ଅଛି, ସେଇଥିରୁ ଆପଣଙ୍କର ରହିବ କଣ୍ଟେଣ୍ଟ ରହିବ 10ଟି କ୍ୱେଶ୍ଚନ୍, ଯେଉଁଟାକି 20 ମାର୍କ, ଏବଂ ପେଡାଗୋଜି ରହିବ ପାଞ୍ଚଟି କ୍ୱେଶ୍ଚନ୍ ବା 10 ମାର୍କ। ତାପରେ ଆସିଲା ଇଂଲିଶରେ। ଇଂଲିଶରେ ସେମିତି କଣ୍ଟେଣ୍ଟ ରହିବ 10ଟି କ୍ୱେଶ୍ଚନ୍, 20 ମାର୍କ ଏବଂ ପେଡାଗୋଜି ରହିବ ଆପଣଙ୍କର ପାଞ୍ଚଟି କ୍ୱେଶ୍ଚନ୍, ମାନେ 10 ମାର୍କ। ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ଓଡ଼ିଆ ଆଉ ଇଂଲିଶ ଦୁଇଟାରେ ହେବ। ତ ଆଉ ଆପଣ ଡାଉଟ୍ ରଖିବେନି ଯେ ଏଇଟା ଇଂଲିଶରେ ଏକ୍ଜାମ୍ ହେବ ନା ଓଡ଼ିଆରେ ହେବ। ତ ଏଇଟା ବୋଥ୍ ଲାଙ୍ଗୁଏଜରେ ହୁଏ। ଆଉ ଏଇଟା ଆପଣଙ୍କର 10 କ୍ଲାସ୍ ଲେବୁଲରେ କ୍ୱେଶ୍ଚନ୍ ଗୁଡ଼ା ପଡ଼େ, ସେତେ ଆପଣଙ୍କର ହାର୍ଡ଼ ନୁହଁ, ତ ଇଜି, ଆପଣ ପ୍ରାକ୍ଟିସ୍ କଲେ ଆରାମସେ କ୍ଲିୟର କରିଦେବେ। ତ ବର୍ତ୍ତମାନ ଆସିବା କ୍ୟାଟେଗୋରୀ 2 ପାଇଁ, ମାନେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପଢ଼ାଇବା ପାଇଁ ଆପଣ ଯଦି ଜୁନିୟର ଟିଚର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଏକ୍ଜାମ୍ ଦେବେ। କ୍ୟାଟେଗୋରୀ 2ରେ ଆପଣଙ୍କର ଟିକେ ଚେଞ୍ଜେସ୍ ଅଛି, ନହେଲେ ପ୍ରାୟ ସେମ୍। ଯେମିତିକି ଆପଣଙ୍କର ପାର୍ଟ 1ରେ ଅଛି ଜେନେରାଲ ଇଂଲିଶ 10ଟି କ୍ୱେଶ୍ଚନ୍, 20 ମାର୍କ, ଜେନେରାଲ ଓଡ଼ିଆ 10ଟି କ୍ୱେଶ୍ଚନ୍, 20 ମାର୍କ, ଆଉ ଜିକେ ଏବଂ କରେଣ୍ଟ ଆଫେୟାର୍ସ 10ଟି କ୍ୱେଶ୍ଚନ୍, 20 ମାର୍କ, ରିଜନିଂ ଅଛି 10ଟି କ୍ୱେଶ୍ଚନ୍, 20 ମାର୍କ, କମ୍ପ୍ୟୁଟର ମଧ୍ୟ ଅଛି ପାଞ୍ଚଟି କ୍ୱେଶ୍ଚନ୍, 10 ମାର୍କ।
CDP ଅଛି 15ଟି କ୍ୱେଶ୍ଚିନ୍, 30 ମାର୍କ। ତ ଟୋଟାଲ୍ ଆପଣଙ୍କର ପାର୍ଟ ୱାନ୍ରେ ରହିଲା 60ଟି କ୍ୱେଶ୍ଚିନ୍, 120 ମାର୍କ। ଏବଂ ପାର୍ଟ ଟୁରେ ମଧ୍ୟ ଅଛି ସବଜେକ୍ଟ କଣ୍ଟେଣ୍ଟସ୍, ଯେଉଁଟାକି ରହିବ 36ଟି କ୍ୱେଶ୍ଚିନ୍, ମାନେ 72 ମାର୍କ। ଆଉ ପେଡାଗୋଜି ରହିବ 24ଟି କ୍ୱେଶ୍ଚିନ୍, ଯେଉଁଟାକି 48 ମାର୍କ। ତାହେଲେ ପାର୍ଟ ୱାନ୍ରେ 120 ମାର୍କ, ପାର୍ଟ ଟୁରେ 120, ଟୋଟାଲ୍ ଆପଣ 240 ମାର୍କରେ ଏକ୍ଜାମ୍ ଦେବେ। ତ କ୍ୟାଟେଗୋରୀ ୱାନ୍ ଆଉ କ୍ୟାଟେଗୋରୀ ଟୁ ଦୁଇଟା ଯାକ ସେମ୍, ଖାଲି ସବଜେକ୍ଟରେ ଚେଞ୍ଜେସ୍ ଅଛି। ଯେଉଁଟାକି ପାର୍ଟ ଟୁରେ ସବଜେକ୍ଟ କଣ୍ଟେଣ୍ଟ ଯେଉଁଟା ଅଛି, ମୁଁ କହୁଛି କ'ଣ କ'ଣ ଏଥିରେ ଆପଣଙ୍କର ଟିକେ ଅଲଗା ହେଇଯିବ। ମାନେ କ୍ୟାଟେଗୋରୀ ୱାନ୍ରେ ଆପଣଙ୍କର ସାଇନ୍ସ ଆଉ ଆର୍ଟ୍ସ ଦୁଇ ଜଣଙ୍କର ସମାନ କ୍ୱେଶ୍ଚନ୍, କିନ୍ତୁ କ୍ୟାଟେଗୋରୀ ଟୁ ପାଇଁ ଆପଣଙ୍କର ସାଇନ୍ସ ପିଲାଙ୍କର ଅଲଗା କ୍ୱେଶ୍ଚନ୍ ଆଉ ଆର୍ଟ୍ସ ପିଲାଙ୍କର ଅଲଗା କ୍ୱେଶ୍ଚନ୍। ମାନେ କେବଳ ଆପଣଙ୍କର ପାର୍ଟ ଟୁ ପାଇଁ, ନହେଲେ ଆଉ ପ୍ରାୟ ସେମ୍ ଅଛି। ଏଥିରେ ମଧ୍ୟ ସେଇ ସେମ୍ କଥା, ପ୍ରତିଟି କ୍ୱେଶ୍ଚନ୍ ଆପଣଙ୍କର 2 ମାର୍କର ଏବଂ ଯଦି ଆପଣ ଭୁଲ କରୁଛନ୍ତି, ତାହେଲେ 0.5 ଆପଣଙ୍କର କଟିଯାଉଛି। ଆଉ ଏଗୁଡ଼ା ବୋଥ୍ ଲାଙ୍ଗୁଏଜରେ ହେବ, ମାନେ ଓଡ଼ିଆରେ ବି ଆପଣ ଦେଇପାରିବେ, ଇଂଲିଶରେ ଆପଣ ଦେଇପାରିବେ। ଆଉ ଏଇସବୁ ସବୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହୁଏ, ତ ଆପଣଙ୍କୁ ଆଉ ଗୋଲ ବୁଲେଇବାର ନାହିଁ, କମ୍ପ୍ୟୁଟର ମନିଟରରେ ବାସ୍ ଟିକ୍ କରିବାର ଅଛି। ୟାର ଲେବୁଲଟା ଆପଣଙ୍କର ରହିଯାଏ +2 ଲେବୁଲ୍ ଭିତରେ, ତ ଆପଣଙ୍କୁ ଟିକେ ଏଠି ଡିପଲି ପଢ଼ିବାକୁ ହେବ। ବେଶୀ କିଛି ଭାବନ୍ତୁନି, ଆପଣ ଆରାମସେ କରିପାରିବେ। ଏବଂ ଏଥିରେ ପାର୍ଟ ଟୁର ଯେଉଁ କଣ୍ଟେଣ୍ଟ ରହିଛି, ତାହା ଆର୍ଟ୍ସ ପିଲାଙ୍କ ପାଇଁ ଅଲଗା, ସାଇନ୍ସ ପିଲାଙ୍କ ପାଇଁ ଅଲଗା। ଆର୍ଟ୍ସ ପିଲାଙ୍କର ରହିବ ଆମର ଓଡ଼ିଆ ରହିବ ବା ଆପଣ ଯେକୌଣସି ଲାଙ୍ଗୁଏଜ୍ ଚୁଜ୍ କରିଥିବେ। ତ ଆପଣଙ୍କର ସେଇଠୁ ରହିବ, କଣ୍ଟେଣ୍ଟରୁ ଆସିବ 24 ମାର୍କ ଏବଂ ପେଡାଗୋଜିରୁ ଆସିବ 16 ମାର୍କ। ଆଉ ଇଂଲିଶରୁ ଆସିବ ଆପଣଙ୍କର କଣ୍ଟେଣ୍ଟରୁ ରହିବ 24 ମାର୍କ, ମାନେ 12ଟି କ୍ୱେଶ୍ଚିନ୍, ଆଉ ପେଡାଗୋଜି ରହିବ 16 ମାର୍କ, ମାନେ 8ଟି କ୍ୱେଶ୍ଚିନ୍। ତ ସେମ୍ ଦୁଇଟା ଲାଙ୍ଗୁଏଜ୍ ପାଇଁ ଓଡ଼ିଆରୁ ଆପଣଙ୍କର କଣ୍ଟେଣ୍ଟ ରହିଲା 12ଟି କ୍ୱେଶ୍ଚିନ୍ ଆଉ ପେଡାଗୋଜିର କ୍ୱେଶ୍ଚିନ୍ ରହିବ 8ଟି କ୍ୱେଶ୍ଚିନ୍। ସେମିତି ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍ରୁ ହିଷ୍ଟ୍ରି, ସିଭିକ୍ସ ଆଉ ଜିଓଗ୍ରାଫି, ଏ ତିନିଟା ମିଶେଇକି ଆପଣଙ୍କର କଣ୍ଟେଣ୍ଟରୁ 24 ମାର୍କ ରହିବ, ମାନେ 12ଟି କ୍ୱେଶ୍ଚନ୍ ପଡ଼ିବ। ତାହେଲେ କହିବାକୁ ଗଲେ ହିଷ୍ଟ୍ରିରୁ ଆପଣଙ୍କୁ ଚାରିଟି କ୍ୱେଶ୍ଚନ୍, ସିଭିକ୍ସରୁ ଚାରୋଟି କ୍ୱେଶ୍ଚନ୍, ଜିଓଗ୍ରାଫିରୁ ଚାରୋଟି କ୍ୱେଶ୍ଚନ୍ ଏବଂ ପେଡାଗୋଜି ପଡ଼ିବ ସୋସିଆଲ ସାଇନ୍ସ ପେଡାଗୋଜିରୁ ଆଠଟି କ୍ୱେଶ୍ଚନ୍। ତ କହିବାକୁ ଗଲେ ବେଶୀ ଫୋକସ୍ ହେଉଛି ଆମର ଓଡ଼ିଆ, ଇଂଲିଶ। ତ ଆପଣ ଖାସ୍ କରିକି ଧ୍ୟାନ ଦେବେ ଓଡ଼ିଆ ଆଉ ଇଂଲିଶ ଉପରେ ଏବଂ ପେଡାଗୋଜି ଓ CDP। ବାକି କଣ୍ଟେଣ୍ଟ ଯେମିତି ଆପଣ ଆର୍ଟ୍ସରୁ ହିଷ୍ଟ୍ରି, ସିଭିକ୍ସ, ଜିଓଗ୍ରାଫି ଏଗୁଡ଼ା ବହୁତ ହି କମ୍ କ୍ୱେଶ୍ଚନ୍ ରଖୁଛି, ମାନେ ଚାରି ଚାରିଟି ମାତ୍ର। ନହେଲେ ଆପଣ ମେନ୍ ନେଇ ଯାଉଛି ସିଏ CDP ଆଉ ଓଡ଼ିଆ, ଇଂଲିଶ। ତ ସାଇନ୍ସ ପିଲାଙ୍କର ଏଇଠି ଟିକେ ଅଲଗା ଅଛି, ତାଙ୍କର ପାର୍ଟ ଟୁରେ ରହିଯାଉଛି ମ୍ୟାଥମେଟିକ୍ସ, ତାଙ୍କର କଣ୍ଟେଣ୍ଟ ରହିବ ଆମର 24 ମାର୍କ ଆଉ ପେଡାଗୋଜି ରହିବ 16 ମାର୍କ। ମାନେ ସେଇ ସେମ୍ 12ଟା କ୍ୱେଶ୍ଚିନ୍ କଣ୍ଟେଣ୍ଟରୁ, ଆଠଟି କ୍ୱେଶ୍ଚିନ୍ ପେଡାଗୋଜିରୁ। ଆଉ ରହିବ ଆପଣଙ୍କର ଫିଜିକ୍ସ। ଫିଜିକ୍ସ ବି ମଧ୍ୟ ଆପଣଙ୍କର 24 mark from content and 16 mark from pedagogy। ଆଉ ରହିବ ଲାଇଫ୍ ସାଇନ୍ସ, ଯେଉଁଟାକି 12ଟି କ୍ୱେଶ୍ଚନ୍ କଣ୍ଟେଣ୍ଟରୁ ଓ ଆଠଟି କ୍ୱେଶ୍ଚନ୍ ପେଡାଗୋଜିରୁ। ତ ସେମ୍ ଦୁଇଟା କ୍ୟାଟେଗୋରୀ ୱାନ୍ ଆଣ୍ଡ କ୍ୟାଟେଗୋରୀ ଟୁ, କିଛି ଚେଞ୍ଜେସ୍ ନାହିଁ। ଖାଲି ଯାହା କ୍ୟାଟେଗୋରୀ ଟୁରେ ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କର ଟିକେ ସବଜେକ୍ଟ ଅଲଗା ଅଛି, ନହେଲେ କ୍ୟାଟେଗୋରୀ ୱାନ୍ରେ ଦୁଇଟା ଯାକ ସମାନ ଅଛି। ଦୁଇଟା କ୍ୟାଟେଗୋରୀରେ ସେଇ ସେମ୍ କଥା, 150 ମିନିଟ୍, ମାନେ 2 ଘଣ୍ଟା 30 ମିନିଟ୍ ଆପଣଙ୍କର ନେଇଯାଉଛି। ପ୍ରତି କ୍ୱେଶ୍ଚନ୍ 2 ମାର୍କ, ନେଗେଟିଭ୍ ମାର୍କିଂ ଆପଣଙ୍କର 0.5। ତ I Hope ଆପଣମାନେ ଏକ୍ଜାମ୍ ପ୍ୟାଟର୍ନ ବୁଝିଗଲେ। ତ ଆପଣଙ୍କର ଯଦି ଫୁଲ୍ ଡିଟେଲ୍ସରେ ସିଲାବସ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଫୁଲ୍ ସିଲାବସ୍ ବିଷୟରେ କହିବି, କେଉଁ ସବଜେକ୍ଟରୁ କ'ଣ କ'ଣ ଆସୁଛି, ଯାହାଫଳରେ ଆପଣ ଭଲସେ ସିଲାବସ୍କୁ ରିଭାଇଜ୍ କରିପାରିବେ। ତ thank you, ରହୁଛି।